ଗତକାଲି ଭୂକମ୍ପ ପରେ ଆଜି ଟ୍ରାକକୁ ଫେରିଲା ସେୟାର ମାର୍କେଟ। ବଜାର ଖୋଲିବା ମାତ୍ରେ 1200 ପଏଣ୍ଟ ଚଢ଼ିଲା ସେନ୍ସେକ୍ସ। ନିଫ୍ଟି ବି 350 ଅଙ୍କ ଉଠିଲା। ଏସିଆ ବଜାରରେ ବି ଦ୍ରୁତ କାରବାର। ଦିଲ୍ଲୀରେ ନିବେଶ ସମ୍ମିଳନୀ। ଆଜି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ତିନି ପ୍ରମୁଖ ତୈଳ କମ୍ପାନୀ ସହ ଏମ୍ଓୟୁ। ଗତକାଲି 14 ଶିଳ୍ପ ପ୍ରତିନିଧିଙ୍କୁ ଭେଟିଲେ ମୋହନ। ଆସିଛି 30,000 କୋଟି ନିବେଶ ପ୍ରସ୍ତାବ, 48,000 ନିଯୁକ୍ତି ସମ୍ଭାବନା। ମୁଦ୍ରା ଲୋନ୍ ଯୋଜନାକୁ ପୁରିଲା 10 ବର୍ଷ। ହିତାଧିକାରୀଙ୍କ ସହ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ବିନା ଗ୍ୟାରେଣ୍ଟିରେ ଦିଆଯାଇଛି 33 ଲକ୍ଷ କୋଟି, ବଦଳାଉଛି ଜୀବନ। ବାଲେଶ୍ୱର କୁଣ୍ଡିହା ଅଭୟାରଣ୍ୟରୁ ପଥର ଚୋରି। ବନ୍ଦ ଥିବା ପଥର ଖାଦାନ ଉପରେ ପଡ଼ିଛି ନଜର। ଦିନ ଦ୍ୱିପହରେ ମାଫିଆ ଲୁଟି ନେଉଛନ୍ତି ପଥର। କଟକଣା ସତ୍ତ୍ୱେ ଅଭୟାରଣ୍ୟ ଭିତରକୁ ବେଧଡ଼କ ପଶୁଛି ଗାଡ଼ି। ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ପ୍ରଭାବରେ 10ରୁ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ନେଇ ପୂର୍ବାନୁମାନ। 16 ଓ 17ରେ 5 ଜିଲ୍ଲାରେ ଅଧିକ ବର୍ଷା ସମ୍ଭାବନା।